ଅଦିନିଆ ରଥଯାତ୍ରାକୁ ନେଇ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଏହାକୁ ନେଇ ମୁହଁ ଖୋଲିଛି ଇସ୍କନ। ବାଲେଶ୍ୱର ଜିଲ୍ଲା ରେମୁଣା ସ୍ଥିତ ଇସ୍କନ ସଂସ୍ଥା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ନିଜର ସ୍ପଷ୍ଟୀକରଣ ରଖାଯାଇଛି। ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି, ସଂସ୍ଥା ସବୁବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଗଭୀର ସମ୍ମାନ ଜଣାଇ ଆସିଛି। ଦେଶ ତଥା ବିଦେଶରେ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ପରେ ଅଦିନରେ ରଥଯାତ୍ରା ଆୟୋଜନ ହେବାର ମୁଖ୍ୟ କାରଣ ହେଉଛି ପାଣିପାଗର ପରିବର୍ତ୍ତନ, ସଠିକ୍ ସମୟରେ ଅନୁକୂଳ ସୁବିଧା ସୁଯୋଗର ଅଭାବ। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ଏକ ଅଭିନ୍ନ। ବିଦେଶ ମାଟିରେ ରହୁଥିବା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ଦେବା ପାଇଁ ବାଧ୍ୟ ହୋଇ ବିଭିନ୍ନ ସମୟରେ ଏ ରଥଯାତ୍ରା କରିବାକୁ ପଡ଼େ। ଏହି ପରମ୍ପରା ଆଜିର ନୁହେଁ, ବରଂ ଦୀର୍ଘ 60 ବର୍ଷ ଧରି ଏଭଳି ଭାବେ ଆୟୋଜିତ ହୋଇ ଆସୁଛି ବୋଲି ସେ କହିଛନ୍ତି।
ସଂସ୍କୃତି କଥାଟି ଯେଉଁ କହୁଛନ୍ତି, ପୌରାଣିକ ସଂସ୍କୃତି ଅଛି, ସମୟ ସମୟରେ ସଂସ୍କୃତି ପରିବର୍ତ୍ତନ ବି ହେଉଛି। ଜଗନ୍ନାଥ ମନ୍ଦିର ପୂର୍ବରୁ ଲାଇଟ୍ ଲାଗୁନଥିଲା, ଏବେ ଲାଇଟ୍ ଲାଗୁଛି। ସବୁ ଜିନିଷ ସମୟ ଅନୁସାରେ ଯଦି ଜଗନ୍ନାଥ ମନ୍ଦିରରେ ପୁରୀ ହେଉଛି, ଚେଞ୍ଜ ହେଉଛି, ତ ସମୟ ଅନୁସାରେ ଆମମାନଙ୍କୁ ବି ବୁଝିବାକୁ ପଡ଼ିବ। ସବୁ ଜିନିଷ ଅପଗ୍ରେଡ୍ ବି ହେଇକିରି ବୁଝିବାକୁ ପଡ଼ିବ, ଟିକେ ମେଚ୍ୟୁର ହେବାକୁ ପଡ଼ିବ ଏସବୁ ଜିନିଷକୁ ବୁଝିବା ପାଇଁ। ତା ପାଇଁ ଆମେ ତାକୁ ନେଗେଟିଭ ନେରେଟିଭ ଚଲେଇବା ବିଲକୁଲ ଗୋଟେ ସନାତନ ସଂସ୍କୃତି ପାଇଁ ଭଲ ନୁହଁ।